ବାଦାମ ଦେଇଛ? ତମେ ମୋତେ ବାଦାମ ଦେଇଛ? କେତେବେଳେ ଦେଲ? ମିଛ କହିଲ। ମୋତେ ବାଦାମ ଦିଅ। ଛି, ଗଗ ଗଗ। ତମେ ବାଦାମ ଦେଇଛ? ବାଦାମ ଦିଅ। ଦଉନ। ହଁ, ସଇଲା ବାଦାମ ସରିଗଲା। କିଏ ଖାଇଲା? ମାମା କେତେବେଳେ ଖାଇଲା? ମିଛ କହୁଛ। କିଏ ଖାଇଲା ବାଦାମ? କିଏ ଖାଇଲା? ଏଇ ପାଟି ଖାଇଛି ବା, ସିଧି ପାଟି ଖାଇଛି। କିଏ ରେ, କିଏ ରେ? ଦେଖିଲ, ଦେଖିଲ। କବାଟ ଖୋଲିଦିଅ, ଖୋଲିଦିଅ। ଅଜା ଡାକୁଛନ୍ତି, ଯା କବାଟ ଖୋଲିଦବ, ଯା ଯା।
ତୋ ମାଇଲେ ସେ ଘରେ ରହିବ?
କୋଉଠି ଖଣ୍ଡିଆ କରିଛି ଦେଖିଆ। କୋଉଠି ଖଣ୍ଡିଆ ହେଲା ଦେଖିଆ। ଗୋଡ଼ କାଇ? ନାଇଁ, ଟିକେ।
ମୁଁ ଦେଖିନଥିଲି ତ। ସେ ଟିକ ସେ ଟ୍ୟୁବୱେଲ୍ ପାଖରେ ଠିଆ ହେଇଥିଲି। ମୁଁ କହିଲି ଅମୂଲ୍ୟ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଏବେ ଆସି ବାଜିଗଲାଣି ସକାଳ 8ଟା। ତ ଏଇଠି ପିଲାମାନେ ଖେଳୁଥିଲେ ଏବେ। ତ ଆଜି କି ବାର? ବୁଧବାର। ତ କାର୍ତ୍ତିକ ମାସରେ ବୁଧବାର କ'ଣ, ରବିବାର କ'ଣ, ସବୁଦିନ ତ ଭେଜ୍। ଆଉ ବାପ ଘରକୁ ଆସିବ ଆଉ ଭେଜ୍ ଖାଇବ, ଭଲ ଲାଗୁନି। କ'ଣ କରିବା? ଠିକ୍ ଅଛି, କିଛି ନାହିଁ। ଆଉ କାର୍ତ୍ତିକ ମାସ ତ ଛାଡ଼ିଦେବା ନା। ତ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟିକୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ଆପଣ କରିଦେବେ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିପାରିବ। ତ ଆମର ଘର ଭିତରେ ପ୍ରାୟ କେହି ରୁହନ୍ତିନି, ଯେହେତୁ ଦାଣ୍ଡପଟ ଘରଟା, ବାହାରେ ହିଁ ସବୁ କାମ। ତ ସକାଳୁ ଉଠିକି ପିଲାମାନେ ଆକ୍ଚୁଆଲି ବାହାରକୁ ପଳେଇ ଆସୁଛନ୍ତି। ତ ଏଇଟା ଦେଖିପାରୁଥିବେ ଆମ ଠାକୁରାଣୀଙ୍କ ଠାକୁରାଣୀ ମୂଳ। ତ ଏଇଟା ଆମ ଘରକୁ ଆସିବାର ରାସ୍ତା। କେତେ ସୁନ୍ଦର ଦେଖାଯାଉଛି। ମୋ ଝିଅ ସାଇକେଲ ଗଡ଼ଉଛି। ତ ଏଇଠି ବହୁତ ଜୋରରେ ସମସ୍ତେ କଥାବାର୍ତ୍ତା କରୁଛନ୍ତି, ତ ସେଥିପାଇଁ ମୋତେ ମ୍ୟୁଟ୍ କରିବା ପାଇଁ ପଡ଼ିଲା। ତ ଏଇଠି ଝିଅ ଏଇଠି ସାଇକେଲ ଚଲାଉଛି, ସେପଟରେ ସମସ୍ତେ ଛିଡ଼ା ହେଇଛନ୍ତି, ବାପା ଆସୁଛନ୍ତି। ଆସିଲେ, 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 ଆସିଗଲେ। ତ ସେପଟରେ ବୋଉ ଆଉ ସିଧି ବି ଅଛନ୍ତି, ତାଙ୍କ ପାଟି ଶୁଭୁଛି, କିନ୍ତୁ ଯେହେତୁ ଗଛ ଗୁଡ଼ା ଅଛି ସେମାନେ ଦେଖାଯାଉନାହାନ୍ତି। ତ ଆଉ କ'ଣ ଦେଖେଇବି? ତ ସେମାନେ କ'ଣ ଖାଉଛୁ? ପଖାଳ ଖାଉଛୁ? ପଖାଳ ଖାଉଛୁ? ଭଲ ଲାଗୁଛି? ଭଲ ଲାଗୁନି? କାହିଁ ଖାଉଛୁ? ହଁ, ସିଧିର ଖାଲି ପଖାଳ। ହଁ ତୁ, ହଁ, ନାଇଁ, ତୁ ଖା। ପେଣ୍ଟ କ'ଣ ହେଲାଣି? ଫେର ଥରେ ଏଇନା ଧୋଇବି ତାକୁ। ଗାଧେଇକି ଏଇନା ଗାଇଲା। ଇ ଛି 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 ଛି, ନହେଲେ ତଳୁ ଗୋଟେଇ ଖାଉଛି। ଛି, ପୁଅ ସୁସୁ କରିଛି। ଛି, ଗନ୍ଧ ଗନ୍ଧ। ଇ ଥୁ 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 ଥୁ।
ତୁ କଣ ଖାଉଛୁ? କି ଭାତ?
ପଖାଳ କହିଦେ।
କଣ ଖାଉଛୁ?
କହ ମୁଁ ଗାଧଉଛି।
ଭାତ, ଭାତ, ଆଲୁ ଆଉ ଭଜା ଖାଇନୁ? ଭଜା, ଭଜା ଖାଇନୁ?
ରାଗ ରାଗ।
ଭଜା ରାଗ। ଆଉ ତୁ କୋଉଠିକି ଯାଇଥିଲୁ? କୋଉଠି ଯାଇଥିଲୁ?
ସିଆଡ଼େ କାହା ଘରକୁ?
କାହା ଘରକୁ?
କାହା ଘରକୁ?
ଭଜା ଡିସ୍ ଦେବି ଦିଟା ଜଳରେ ପକେଇ ଖାଇବୁ। ହଁ, ଯାଉଛି। ଜଳ ଖାଇଦେବୁ।
ହେ ସତ୍ୟାନା, ଦେଇନି କ'ଣ କରୁଛି?
ଦେଇନି କ'ଣ କରିଛି? ଏ ଭାତ ଖାଇଛି ମିଶିଛି।
ବାଡ଼େଇବି ଏଇନାକେ ଖାଇସାରେ।
କ'ଣ ଖାଇଲୁ? କ'ଣ ଖାଇଛୁ? ଆଲୁ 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 ଦିଅ ଆଲୁ।
କ'ଣ ଖାଉଛ?
ଯେତେ ଯିଏ ଯାହା ଖାଉ, ଆଗେ ଆଳୁଟା କଥା କହିବି ନା।
ଏଇନା ପଖାଳ ଖାଇଲେ ଦିହରେ ଯାଉନି। ଆଗେ କହନି, ଡେଲି ପଖାଳ ଆଳୁ ଭର୍ତ୍ତା ଖାଇ ସ୍କୁଲ ଯା। ହଁ, ଛୁଆ ହଉ, ବଡ଼ ହଉ, ଝିଅ ହଉ।
କ'ଣ ଦେବେ ଆଉ?
ଏଇନା ଛୁଆଙ୍କୁ ପଖାଳ ଖାଇଲେ ଥଣ୍ଡା ହେବ, ଜ୍ୱର ହେବ ନା।
କଣ ଖାଉଛୁ?
ଭଜା।
କଣ ହେଲା କି? ଭାତ ଦେବି ଭାତ। ଶୁଆଇ ଶୁଆଇ ଦିଅ। କଣ ପିଉଛୁ? ହଁ, କଣ ହେଲା? ରାଗ? ହଉ ଥାଉ, ସେ ଭାତ ଖାଇବ।
ମୁଁ ଆଉ ଭାତ ଖାଇବି। ଝୋଳ ଦେବେ?
ଉଠିବି, ମୋର ତ ବେମାରୀ, ପାଣି ଦେ।
ପାଣି ନାହିଁ।
ନଉଥିଲେ।
ଗୋଟେ ପାଣି ଆଣିଦେ।
ଟିକେ ଟେଷ୍ଟ। ତାର କଣ ଲାଗୁଛି?
ଲୁଣ ଟିକେ ଦେନି, ତା ଚକଟିଲା।
ଏଇଟା କୁଆଡ଼େ କଣ
ଲୁଣ ଦେ, କିଛି ନଗେଇବନି ହାଣ୍ଡି। ଟିକେ ନା, ଥାଉ। ଏଇଭଳିଆ ଖାଇବା ଶାନ୍ତି। ମନ୍ଦିପି ବୋଉ କହିବ, ହଁ ତ ଟେଷ୍ଟି ଝୋଳ କରିଦେଲି।
କଣ କହିବ?
ପଖାଳ ଖାଇଲେ ମୋ ଶାନ୍ତି ନାହିଁ ନା।
କହିବ ଖାଉ ଖାଉ।
ଖାଲି ନେଇ ପଳଉଛି। କୁକୁର ସାଙ୍ଗ ହେଇ ପଖାଳ ବୋଉ ଖାଇବା ଭଲ ଲାଗେ ନା? ପଖାଳ ଖାଇବା ଲୋକ ଖାଉଛନ୍ତି ଠିକ, ତମେ ସବୁ କ'ଣ ପଖାଳ ଖାଉଛ? ଏଇ ମୋ ତୋରାଣି ନେଇଗଲା। ରୁହ ଟିକେ ଟିକେ ଟିକେ, ହଁ, ଏଇଠି ଠିଆ ହୁଅ। ହଁ, ହାତ ମୁଁ ଧୋଇଦେବି, ରୁହ। କ'ଣ କରିବ? କୁଆଡ଼େ ଯିବ? ହାତ ଧୋଇବ? ରୁହ ରୁହ ରୁହ, ମୁଁ ନେଇଯିବି, ରୁହ। କୋଉଠି ଗାମୁଛା ଦେଇ ଦେ। କୋଉଠି ବା? ସେଇଟା ପା ମୋ ପୁଅର ସୁସୁ କନା କରିଦେଇଛି। ଦେଖେ, ଏରା କ'ଣ ନାହିଁ କ'ଣ, ମୁଁ ସବୁ ଫୋପାଡ଼ି ଦଉଛି ହେଲା। ଫ୍ରିଜ୍ ଅବସ୍ଥା କ'ଣ ହେଇଛି, ଗନ୍ଧ ହେଇଯାଇଛି। ପିଙ୍ଗୁଲା।
ଦ୍ୱାର। ଏଇଟା କ'ଣ? ଏଇଟା ଅଟା ନା କ'ଣ? ଛି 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 ଛି। ମଣିଷ ବୃତ୍ତେ ଟିକେ ରୁହ।
କେତେ ବଢ଼ିଆ ଖାଇ କ'ଣ ସେଗୁଡ଼ା ରହୁନି।
ରହୁନି ନା ଅଟା।
ନାଇଁ।
ତା ଅବସ୍ଥା ଅଛି।
ଏ କପଡ଼ାଟା ଲାଇଜଲ୍ ପକେଇ ନା ସର୍ଫ ପକେଇ?
କ'ଣ?
କ'ଣ ପକେଇ ସଫା କରି?
କିଛି ନାହିଁ। ଦିନ ରାତି କହୁଛ ଫ୍ରିଜ୍ ଚଲେଇବି, ତାର ଫ୍ରିଜ୍ ସଫା ସଫି ନାହିଁ କିଛି। ପୁଅ ଆଜି ଟିକେ ଶୋଇଛି ବୋଲି ଏତିକ। କି କ'ଣ ଅଟା ଖାଉଛୁ?